अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ବରକନ୍ୟା ଆସିଗଲେଣି, ମାନେ ଆମ ବିଷ୍ଣୁ ଆଉ ପ୍ରିୟା।
ଆମ ବୋହୂ ଆସିଗଲା ତାହେଲେ, ନାଇଁ? ଅମୃତା, ତୁ ଶଙ୍ଖ ବଜେଇବୁ, ମୁଁ ହୁଳହୁଳି ପକେଇବି, ଆଉ ଭବାନୀ ପୁଅ ବୋହୂକୁ ବନ୍ଦାପନା କରିବ। ତାପରେ ଆମ ବୋହୂ ଲକ୍ଷ୍ମୀ ପଦ ପକେଇ ଘର ଭିତରକୁ ଆସିବ।
ବୋହୂ ତମମାନଙ୍କର ହେଇଥିବ, ମୋର ନୁହଁ। ଆଉ ରହିଲା ଏ ଝିଅକୁ ବୋହୂ ଆକାରରେ ମୁଁ କେବେ ବି ସ୍ୱୀକାର କରିପାରିବିନି। ଆଉ ରହିଲା ବନ୍ଦାପନା କଥା, ମୁଁ ଏ ଝିଅକୁ ବନ୍ଦାପନା କରିବା କଥା ପ୍ରଶ୍ନ ହିଁ ଉଠୁନି।
ଏମିତି କ'ଣ କହୁଛ ଭବାନୀ? ଆରେ ତମେ ହିଁ ତ କହିଥିଲ ବିଷ୍ଣୁ ବୋହୂକୁ ଘରକୁ ନେଇ ଆସିଲା ପରେ ତମେ ବନ୍ଦାପନା କରି ତାଙ୍କର ଗୃହ ପ୍ରବେଶ କରେଇବ। ବାହାଘର ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଆଳତି ଦୀପ ସେମିତି ଜଳୁଛି, ତମେ ତାକୁ ଲିଭିବାକୁ ଦେଇନ, ତ ପୁଣି କ'ଣ ହେଲା?
ହଁ, ମୁଁ ଆଳତି ଥାଳି ସଜେଇକି ରଖିଥିଲି ମୋ ବୋହୂକୁ ବନ୍ଦାପନା କରିକି ଏ ଘରକୁ ଆଣିବା ପାଇଁ, କିନ୍ତୁ ମୋ ବୋହୂ ସେ ଝିଅ ନୁହଁ ଯାହାକୁ ବିଷ୍ଣୁ ସାଙ୍ଗରେ ନେଇକି ଆସିଛି। ଏ ଝିଅ ତ ମୋ ଘରର ବୋହୂ ହବା ପାଇଁ ଯୋଗ୍ୟ ବି ନୁହଁ।
ଠିକ ଅଛି, ଯଦି ଆପଣ ସେମିତି ଭାବୁଛନ୍ତି ତାହେଲେ ଆଳତି ଥାଳି ଧରି ମୋତେ କେହି ବନ୍ଦେଇବା ଦରକାର ନାହିଁ। ଯଦି ଆପଣମାନଙ୍କର ଆପତ୍ତି ନଥାଏ ତାହେଲେ ମୁଁ ଏମିତିରେ ଘର ଭିତରକୁ ଆସିଯିବି।
ରାଜା, ସେମିତି କେମିତି ହେବ ରେ ମା? ମୁଁ ମାନୁଛି ବାହାଘର ବିଧି ଅନୁସାରେ ହେବା କଥା, କିନ୍ତୁ ହେଇନି ତ କ'ଣ ହେଇଗଲା? ଦେଖ ମା, କିଛି କଥା ଆମ ହାତରେ ଥାଏ ଆଉ କିଛି କଥା ଆମ ହାତରେ ନଥାଏ। ଯେଉଁ କଥାଟି ଆମ ହାତରେ ନଥାଏ ତାକୁ ଆଖି ବନ୍ଦ କରି ମାନି ନେବା ଉଚିତ। ପରିସ୍ଥିତି ଅନୁସାରେ ଯାହା କରିବା କଥା ତାହା କରିବା ଉଚିତ। ସେଥିପାଇଁ ଭବାନୀ ନହେଲେ ନାହିଁ, ମୁଁ ତମମାନଙ୍କର ଗୃହ ପ୍ରବେଶ କରେଇବି। ଏଇଟା କିଛି ବଡ଼ କଥା ନୁହଁ କିମ୍ବା କୌଣସି ନିୟମ ବିରୁଦ୍ଧ ବି ନୁହଁ। ସେ ପୁରୁଷ ହଉ କିମ୍ବା ସ୍ତ୍ରୀ, ସମସ୍ତେ ଲକ୍ଷ୍ମୀଙ୍କର ପୂଜା କରନ୍ତି। ଆଉ ବୋହୂ ହେଉଛି ଘରର ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ମାନେ ଘରର ବୋହୂର ଜଣେ ସ୍ତ୍ରୀ ଲୋକ ଯେ ଗୃହ ପ୍ରବେଶ କରେଇବ, ସେଇଟା ତ କୋଉଠି ଲେଖା ହେଇନି। ସେ କାମଟା ମୁଁ ବି କରିପାରିବି। ହୁଁ, ଅମୃତା, ଗଲୁ ମା, ଆଳତି ଥାଳିଟା ଆଣିଲୁ।
ହଁ ବାବା।
ମାରେ, ମୁଁ ଖୁସି ହେବି ତୁ ଯଦି ମୋତେ ଶ୍ୱଶୁର ନ ଭାବି ବାପା ଭାବେ, କାହିଁକି ନା ତୁ ମୋ ପାଇଁ ମୋ ଘରର ବୋହୂ ନୁହଁ, ଅମୃତା ଭଳି ତୁ ବି ମୋର ଆଉ ଗୋଟାଏ ଝିଅ। ତୋ ମନରେ ଥିବା ଦ୍ୱନ୍ଦ୍ୱକୁ ମୁଁ ବୁଝିପାରୁଛି ରେ ମା, ସେଥିପାଇଁ ବାପ ହିସାବରେ ଏସବୁ କହିଲି। ତା ଛଡ଼ା ତୁ ଏ ଘରକୁ ଆସିଲା ପରେ ଏ ଘର ବି ତୋର, ଏଠି କୌଣସି କଥାରେ ସଙ୍କୋଚ କରିବୁନି। ଏ ଘରକୁ ତୁ ତୋ ନିଜ ଘର ଭାବି ଚଳିବୁ। ହଁ ମା, ଧରଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।